ଅତି ଉତୁରିଲେ କୋଉଠିକି? କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ଆଉ ଏତେ ଉତରୁନି ହିରୋ ହିରୋଇନ ହେଇକି ତମର ଇଣ୍ଡଷ୍ଟ୍ରି ଗଲାଣି ରେ ଭାଇ, ତମର ଜମାନା ଗଲାଣି। ନାରୀଙ୍କୁ ଇଜ୍ଜତ କର, ଠିକ ଅଛି। ଗୋଟେ ତୁ ଗୋଟେ ସ୍ୱାମୀ ହେଇଛୁ, ବିଅର ବୋତଲ, ଶଳା ବିଅର ବୋତଲ କୋଉମାନଙ୍କୁ ମରାଯାଏ ଜାଣିଛୁ? ମୁଁ ହେଇଥିଲେ ତା ଜାଗାରେ ବିଅର ବୋତଲ ପୁରେଇଥାନ୍ତି, ତା ତଳ ପଟୁଆ ବାହାର କରି ଉପର ପଟୁଆ ବାହାର କରିଥାନ୍ତି, ଯଦି ମୁଁ ହେଇଥାନ୍ତି ସେ ଝିଅ ଜାଗାରେ। କାରଣ ମୋ ହାବୁଡ଼ରେ ସେମିତି କେହି ପଡ଼ୁନାହାନ୍ତିନି ଯେ ମାନେ ଡରି ଯାଉଛନ୍ତି, ପଡ଼ୁନାହାନ୍ତିନି। ଯଦି ସେମିତି କିଏ ପଡ଼ିବ ତାହେଲେ ନିଶା ମରଣ ନା, ସିଧା ଆଗ ଓହ୍ଲେଇକି ମୁହଁରେ ମାଡ଼ିକି ଥୋଇଦେବ, ତାପରେ ଅଣନିଶ୍ୱାସୀ ହେଇକି ମରିବୁ ରେ ବାବା, ମନେ ରଖିଥା।
ମ୍ୟାଡ଼ାମ, ହିରୋଇନ ବୋଲି ତାଙ୍କୁ କ'ଣ ସାତ ଖଣ ମାଫ କି ନା କ'ଣ?
ନାଇଁ, ମୋତେ ଲାଗୁନି କିଏ ସିଏ ହିରୋଇନ ବୋଲିକି, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେମିତି ମୁଁ କାହାକୁ ଭାବେନି କିଏ ହିରୋଇନ ବୋଲିକି। ଆଉ ମାପ କାହିଁକି ହିରୋଇନ ବୋଲି କ'ଣ ସିଏ କହିବ ମୁଁ ଆଜି ମର୍ଡ଼ର କରିଦେଇକି କୁଆଡ଼େ ଛକିବି ତାକୁ, କ'ଣ ସେଇଟା ମାନେ ଠିକ୍ କି? ପ୍ରଶାସନ ଏଇଥର ନୂଆ ସରକାର ହେଇଛି, ସଠିକ୍ ଭାବରେ ପ୍ରଶାସନ ୟାର ତଦନ୍ତ କରୁ, ଯିଏ ବି ଦୋଷ କରିଛି ତାକୁ ଆରେଷ୍ଟ କରାଯାଉ। ଡେଫିନେଟଲି ମୁଁ ଏଇ କଥା କହିବି। ମୁଁ ଯେଉଁଟା ସୋସିଆଲ ମିଡ଼ିଆରେ ଦେଖିଲି ସେଇ ଜିନିଷଟା କହିବାକୁ ଚାହୁଁଛି। ସେ ଝିଅ, ଛୋଟ ଝିଅଟାକୁ ଯେତିକି ଷ୍ଟଡି କଲି, ସେ ଝିଅଟା ଗୋଟେ ଗାଉଁଲି ଗୋଟେ ମୂର୍ଖ ଝିଅଟେ ନିହାତି ଭାବରେ ମୁଁ କହିବି। କାହିଁକି ନା ରିୟା ଗୋଟେ ଏଜୁକେଟେଡ଼ ହେଇକି, ଗୋଟେ ହିରୋଇନ କ୍ୟାଟାଗୋରୀର ହେଇକି, ହିରୋଇନ ହେଇକି, ଓଡ଼ିଆ ଇଣ୍ଡଷ୍ଟ୍ରି ତ ନାହିଁ, ମୁଁ ସେଥିପାଇଁ ହିରୋଇନ କାହାକୁ କହିବା ପାଇଁ I don't like this, ମୋତେ ପସନ୍ଦ ନାହିଁ ସେ ଜିନିଷ। ସୋ ମୁଁ ଏଇ କଥା କହିବା ପାଇଁ ଚାହିଁବି, ସେ ରିୟାଟା ଅନ୍ୟାୟ କରିବାଟା ପୁରା ଭୁଲ ଥିଲା। ଆଉ ତାଙ୍କ ବୟଫ୍ରେଣ୍ଡ ଯେହେତୁ ଗୋଟେ ତାଙ୍କର ହଜବେଣ୍ଡ ଯିଏକି ଅଛନ୍ତି, ସିଏ ଗୋଟେ ନାରୀକୁ ଇଜ୍ଜତ କରିବା ନିହାତି ଆବଶ୍ୟକତା ଅଛି। କାହିଁକିନା ତା ଘରେ A to Z ପର୍ଯ୍ୟନ୍ତ କାମ କରୁଛି। ପର୍ସନାଲି ବି ମୁଁ ଜାଣିଛି ସେ ଝିଅ ତା ସହିତ ପ୍ରୋଗ୍ରାମ, ଯାତ୍ରା ଫାତ୍ରା ପ୍ରୋଗ୍ରାମ ଗଲେ ବି ଯାଏ, ସେ ଝିଅକୁ ବସେଇକି ନିଅନ୍ତି ଗାଡ଼ିରେ, ତାର ପର୍ସନାଲ ଜିନିଷ ଜାଣିଛି। ଏଇ ଯେଉଁ ଜିନିଷଟା କରିବା ନିହାତି ଭାବରେ ବୋକାମି ଆଉ ନିହାତି ଭାବରେ ଭୁଲ। ଆଉ ଏଇଟା ଆଇନ ଅନୁଯାୟୀ ଯଦି ସେ ଝିଅ ଯାଇଛି, ଆଇନ ସ୍ତରକୁ ଯାଇଛି, ତ ତା ପାଇଁ ନ୍ୟାୟ ଡେଫିନେଟଲି ପ୍ରଶାସନ ନ୍ୟାୟ ଦେବା ପାଇଁ ମୁଁ ଭାବୁଛି ନ୍ୟାୟ ଦେବେ ବୋଲିକି। କାହିଁକି ନା ଏବେଠୁ ସଚେତନ ହେଇଯାଆନ୍ତୁ। କେଉଁ ବି ହିରୋ ହିରୋଇନ ଯଦି ରଖୁଛ, ଯଦି ଇଜ୍ଜତ ଦେଇପାରୁନ, ଯଦି ପଇସା ଦେଇପାରୁନ, ଯଦି ତୁମର ଔକାତ ନାହିଁ, ମାନୁଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ଠିକ୍ ଅଛି, ଆଉ ଏମିତି ଲିପଷ୍ଟିକ୍ ମାରିକି ଆଉ ବସିଯାଅନି। କ'ଣ ଗୋଟେ କିଏ ଗୋଟେ ହିରୋ କହିନଥିଲା, ଚକୁଳିର ରଜ କୁଇନିର ଚକୁଳିର କେଇଟା କଣା, ଠିକ୍ ଅଛି, ସେମିତି ଆଉ ହୁଅନ୍ତୁନି।